ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏନ୍ପିଏସ୍ରେ କେମିତି ଆପଣଙ୍କର ଆକାଉଣ୍ଟ ବାଲାନ୍ସ ଚେକ୍ କରିବେ, ଅର୍ଥାତ୍ ଆପଣଙ୍କର ଏନ୍ପିଏସ୍ରେ କେତେ ଟଙ୍କା କଟିଛି ଏବଂ କେତେ ଟଙ୍କା ଡିପୋଜିଟ୍ ଅଛି, ଡିଟେଲ୍ସ କେମିତି ଚେକ୍ କରିବେ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଯେଉଁମାନେ ନୂଆ ଏନ୍ପିଏସ୍ କାର୍ଡ଼ ପାଇଛନ୍ତି, ଯେଉଁମାନେ ଆପଣଙ୍କର ପାସୱାର୍ଡ଼ ଏବେ ସୁଦ୍ଧା ଜାଣିନାହାନ୍ତି, କେମିତି ଏନ୍ପିଏସ୍ରେ ପାସୱାର୍ଡ଼ ପାଇବେ, ତା ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ଏନ୍ପିଏସ୍ ଆପଣଙ୍କର ଯଦି ନୂଆ ଆକାଉଣ୍ଟ ଖୋଲା ହେଇଛି, ଆପଣମାନେ ଗୋଟିଏ ଗୋଟିଏ ଏନ୍ପିଏସ୍ କାର୍ଡ଼ ପାଇଥିବେ, ଯେଉଁଟାକି ପୋଷ୍ଟାଲ ମାଧ୍ୟମରେ ଆସିଥିବ। ତ ଏଇ ପୋଷ୍ଟାଲ ମାଧ୍ୟମରେ ଯେଉଁ କାର୍ଡ଼ ଆସିଥିବ, ସେଥିରେ ଆପଣଙ୍କର ପ୍ରାନ୍ ନମ୍ବର ଲେଖାଯାଇଥିବ। ତ ପ୍ରାନ୍ ନମ୍ବର ଆପଣମାନେ ପାଇଯାଇଥିବେ, କିନ୍ତୁ ଆପଣଙ୍କର ଯେଉଁ ପାସୱାର୍ଡ଼ଟି ପାଇନଥିବେ। ତ ପାସୱାର୍ଡ଼ଟି କେମିତି କ୍ରିଏଟ୍ କରିବେ, ତା ପ୍ରଥମେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କରି ଦେଖେଇବି। ତାପରେ କେମିତି ଆପଣଙ୍କର ଆକାଉଣ୍ଟରେ ବାଲାନ୍ସ କେତେ ରହିଛି, କେମିତି ଚେକ୍ କରିବେ, ତା ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ ଦେଖିନେବା ପ୍ରଥମେ କିଭଳି ଆପଣଙ୍କର ଏନ୍ପିଏସ୍ ଆକାଉଣ୍ଟ ବାଲାନ୍ସ ଦେଖିବା ପାଇଁ ପାସୱାର୍ଡ଼ ଜେନେରେଟ୍ କରିବେ। ତ ପ୍ରଥମେ କ'ଣ କରିବେ ନା, ଆପଣଙ୍କର କ୍ରମ୍କୁ ଯିବେ, ଗୁଗୁଲ କ୍ରମ୍କୁ। ଗୁଗୁଲ କ୍ରମ୍କୁ ଗଲା ପରେ ଆପଣଙ୍କର ଏଥିରେ ଟାଇପ୍ କରିଦେବେ CRANSDL। ଯେମିତି ମୁଁ ଆପଣଙ୍କର ସର୍ଚ୍ଚ କରିଛି, ଏଇଭଳି ଆପଣଙ୍କର ଟାଇପ୍ କରିଦେଇ ସର୍ଚ୍ଚ କରନ୍ତୁ CRANSDL। ତାପରେ ଆପଣଙ୍କର ଦେଖିବେ, ଟିକେ ତଳକୁ ଯିବେ, 2 ନମ୍ବରରେ ଗୋଟେ ଜେନେରେଟ୍ ପାସୱାର୍ଡ଼ ଲେଖାଯାଇଥିବ। ତ ସେଇ ଜେନେରେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଜେନେରେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ରିସେଟ୍ IPIN via ବୋଲି ଆପଣଙ୍କର ଗୋଟେ ଦେଖାଉଥିବ, ଯେଉଁଥିରେ ଜେନେରେଟ୍ ପାସୱାର୍ଡ଼ ଦେଖାଉଛି। ତ ଜେନେରେଟ୍ ପାସୱାର୍ଡ଼କୁ ଗଲା ପରେ ଆପଣଙ୍କର ଏଥିରେ ଦେଖନ୍ତୁ, ଗୋଟେ ଦିଆଯାଇଛି ନୋଡାଲ ଅଫିସର ଆଉ ଗୋଟେ ଜେନେରେଟ୍ OTP। ତ ଆପଣ ଏଇ ଜେନେରେଟ୍ OTPରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଯେମିତି ମୁଁ କ୍ଲିକ୍ କରୁଛି, ସେଇଭଳି ଆପଣ କ୍ଲିକ୍ କରିବେ। ତାପରେ ପ୍ରାନ୍ ନମ୍ବର, ଆପଣଙ୍କର ଯେଉଁ କାର୍ଡ଼ଟି ପାଇଥିବେ ସେଥିରେ ପ୍ରାନ୍ ନମ୍ବର ଥିବ, ତ ସେଇ ପ୍ରାନ୍ ନମ୍ବରଟି ଆପଣ ଦେଇଦେବେ। ତ ଉପରେ ଆପଣଙ୍କର ଲେଖାଯାଇଥିବ, ଦେଖିବେ, ପ୍ରାନ୍ ନମ୍ବର ଯେଉଁ ତା ଜାଗାରେ ଲେଖାଯାଇଥିବ ଆପଣଙ୍କର Permanent Retirement Account Number। Permanent Retirement Account Number ଯେଉଁଟା ଆପଣଙ୍କର ପ୍ରାନ୍ ନମ୍ବର, ତ ସେଇ ପ୍ରାନ୍ ନମ୍ବରଟି ଦେଇଦେବେ। ଯେମିତି ମୁଁ ମୋର ପ୍ରାନ୍ ନମ୍ବରଟି ଦେଉଛି। ପ୍ରାନ୍ ନମ୍ବରଟି ଦେଇ ସାରିଲା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍ ଅଫ୍ ବାର୍ଥ ଦେଇ ସାରିଲା ପରେ ଆପଣଙ୍କୁ ପଚାରିବ, ଆପଣ OTP କେଉଁଥିରେ ଆପଣଙ୍କର ପାଇବା ପାଇଁ ଚାହୁଁଛନ୍ତି, SMS ଦ୍ୱାରା ବା ଇମେଲ୍। ମୁଁ ମୋର ଇମେଲ୍ ଦ୍ୱାରା ଚାହୁଁଛି, ତେଣୁ ଇମେଲ୍ ଉପରେ କ୍ଲିକ୍ କରିଦେଉଛି। ଆପଣ ଯଦି ମୋବାଇଲରେ ମେସେଜ୍ ଆପଣଙ୍କର ଦ୍ୱାରା ଯଦି ଜାଣିବା ପାଇଁ ଚାହୁଁଥିବେ, ତେବେ SMS ଆପଣ ଉପରେ କ୍ଲିକ୍ କରିବେ। ଯଦି ଇମେଲ୍ ଉପରେ ଚାହୁଁଥିବେ, ତେବେ ଇମେଲ୍ ଉପରେ କ୍ଲିକ୍ କରିବେ। ତାପରେ ନୂଆ ପାସୱାର୍ଡ଼, ଯେଉଁଟା ଆପଣଙ୍କର ନୂଆ ପାସୱାର୍ଡ଼, ସବୁଦିନ ପାସୱାର୍ଡ଼ଟି ରଖିବେ, ସେଇ ପାସୱାର୍ଡ଼ଟି ଏଥିରେ ଦେଇଦେବେ। ତାପରେ କନଫର୍ମ ପାସୱାର୍ଡ଼ ଉପରେ ଯେଉଁ ପାସୱାର୍ଡ଼ଟି ଦେଇଥିବେ ତାକୁ କନଫର୍ମ କରାଇଦେବେ। ତାପରେ କ୍ୟାପଚା ଫିଲ୍ଅପ୍ କରି ସବମିଟ୍ କରିବା। ମୁଁ କରି ଆପଣଙ୍କୁ ଦେଖାଉଛି। ତ ପାସୱାର୍ଡ଼ ଯେଉଁଟା ଦେଇଛନ୍ତି, ଉପରେ ଯେଉଁ ପାସୱାର୍ଡ଼, ତଳେ ସେମ୍ ପାସୱାର୍ଡ଼ ହେଇଥିବା ଦରକାର। ତାପରେ କ୍ୟାପଚା ଯେଉଁ ପ୍ଲସ୍ କରି ଲେଖିବା ପାଇଁ କହିଛି, ପ୍ଲସ୍ କରି ଲେଖିଦିଅନ୍ତୁ। ତାପରେ ଆପଣଙ୍କର ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଗୋଟେ ମେସେଜ୍ ମେଲ୍ ବା ଆପଣଙ୍କର ମୋବାଇଲ ନମ୍ବରକୁ ଯାଇଥିବ। ତ ସେଥିରେ ଆପଣଙ୍କର ଦେଖିନେଇ OTP ଆପଣଙ୍କର ଏଣ୍ଟର କରିଦେବେ। ତ ଦେଖନ୍ତୁ, ମୁଁ ଡାଇରେକ୍ଟ ମେଲ୍କୁ ଯାଉଛି। ଆପଣ ମଧ୍ୟ ସେମିତି ଡାଇରେକ୍ଟ ମେଲ୍କୁ ଯିବେ। ମେଲ୍କୁ ଗଲା ପରେ ଦେଖିବେ ଗୋଟେ ଆପଣଙ୍କର ମେସେଜ୍ ଆସିଥିବ, ଯଦି ମେଲ୍ ID ଦେଇଥିବେ। ଆଉ ଯଦି ଆପଣଙ୍କର ମୋବାଇଲ ନମ୍ବର ଦେଇଥିବେ, ତେବେ ମୋବାଇଲକୁ ମେସେଜ୍ ଆସିଥିବ। ତ ମେଲ୍ ଆଇଡ଼ିକି ଗଲା ପରେ ଦେଖିବେ ଆପଣଙ୍କର ଆସିଯାଇଥିବ ମେଲ୍। ଯେମିତି ଦେଖନ୍ତୁ, CRAରୁ ମୋର ଯେମିତି ଆସିଛି, ଆପଣଙ୍କର ମଧ୍ୟ ସେଇଭଳି OTP ଆସିଥିବ। ତାକୁ ଖୋଲିବେ। ତାକୁ ଖୋଲିଲା ପରେ ଆପଣଙ୍କର OTPଟି ପାଇଯିବେ। ଲେଖାଯାଇଥିବ ଆପଣଙ୍କର OTP ଯେଉଁ ଆପଣଙ୍କର, ଦେଖନ୍ତୁ, ମୋର ଯେମିତି ଦେଖେଇଛି ଯେ ୱାନ୍ ଟାଇମ୍ ପାସୱାର୍ଡ଼, ସେଇଭଳି ଆପଣଙ୍କର ମଧ୍ୟ ଶୋ କରିବ।
ଓଟିପିଟି ପାଇଗଲା ପରେ ଆପଣଙ୍କର ଏଥିରେ ଏଣ୍ଟର କରିଦେବେ। ଯେମିତି ମୁଁ ମୋର ଓଟିପି ଏଣ୍ଟର କରୁଛି, ଆପଣ ମଧ୍ୟ ସେମିତି ଏଣ୍ଟର କରିଦେବେ। ଓଟିପି ଏଣ୍ଟର କଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଏଇଭଳି ଦେଖେଇବ, acknowledgement number, user ID, PRAN, date of birth ଆପଣଙ୍କର ଏଇଭଳି ଦେଖେଇବ। ତାପରେ ଆପଣଙ୍କୁ କ୍ଲିକ୍ ହେୟାର ଟୁ ଲଗ୍ଇନ୍ କରିବା ପାଇଁ କହିବ। ତ ଆପଣ କ୍ଲିକ୍ ହେୟାର ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରି ଆପଣ ପାଇପାରିବେ। ତ କ୍ଲିକ୍ ହେୟାର ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଥିରେ ୟୁଜର୍ ID, password ଦେଇ ଆପଣଙ୍କର ସବମିଟ୍ କରି ଆପଣଙ୍କର ବାଲାନ୍ସ ଚେକ୍ କରିପାରିବେ। ଏଇଟା ହେଉଛି ଆପଣଙ୍କର ଡାଇରେକ୍ଟ କ୍ରମ୍ରେ ଚେକ୍ କରିପାରିବେ। କ୍ରମ୍ରେ କଲେ ଆପଣଙ୍କର ଏଇଭଳି ଯେଉଁ ସବସ୍କ୍ରାଇବର ଦେଖେଇବ, ଏଥିରେ ୟୁଜର୍ ID, password ଦେବେ, ତାପରେ କ୍ୟାପଚା ଦେଇ ସବମିଟ୍ କରିଦେବେ। ତ ଦେଖନ୍ତୁ, ମୁଁ ଯେମିତି ୟୁଜର୍ ID ଦେଉଛି, ଆପଣ ସେଭଳି ୟୁଜର୍ ID ଦେଇ ଚେକ୍ କରିପାରିବେ। ତାପରେ ଆପଣଙ୍କର ପାସୱାର୍ଡ଼ଟି ଆପଣ ଦେବେ। ମୁଁ ମୋର ପାସୱାର୍ଡ଼ଟି ଆପଣଙ୍କୁ ଦେଖାଉନି, ସେଥିପାଇଁ ଆପଣଙ୍କୁ ଏଇଟା ଆପଣଙ୍କର ଫାଙ୍କା ରଖୁଛି। ଆପଣ ସେଇଭଳି ପାସୱାର୍ଡ଼ଟି ଦେଇଦେବେ, ଦେଇଦେଇ କ୍ୟାପଚା ଫିଲ୍ଅପ୍ କରି ସବମିଟ୍ କରିଦେବେ। ତାପରେ ସେଇକୁ କ୍ୟାପଚା ଗୋଟେ ଆପଣଙ୍କର ଜଗ୍ ଦେଇଥିବ, ସେଇ ତାକୁ ଜଗ୍ କରିଦେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଦେଖନ୍ତୁ, ଏଇଭଳି "Welcome to Central Record Keeping Agency" ଏମିତି ଦେଖେଇବ। "Click here to be part" ଏଇଭଳି ଆପଣଙ୍କର ଦେଖେଇବ। ତ ଏଇଟା ହେଉଛି ଆପଣଙ୍କର ଡାଇରେକ୍ଟ କ୍ରମ୍ରେ ଦେଖିପାରିଲେ। ତ ଆପଣ ଚାହିଁଲେ ମୋବାଇଲରେ ମଧ୍ୟ ଆପଣଙ୍କର ଦେଖିପାରିବେ। ଡିଟେଲ୍ସ ଏଥିରେ ଆପଣଙ୍କର ଦେଇଛି, transact online, investment summary, demographic changes, ଆପଣ ସବୁ ଦେଖିପାରିବେ। ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରି ମଧ୍ୟ ଆପଣଙ୍କର କେତେ ଟ୍ରାଞ୍ଜାକ୍ସନ୍ ହେଇଛି ତାହା ଆପଣଙ୍କୁ ଶୋ କରିବ। ଯେମିତି ଦେଖନ୍ତୁ, ମୋ ନାଁ ଦେଖାଉଛି, ଫାଇନାନ୍ସିଆଲ ଇୟର୍ ଦେଖାଇ ଦେଉଛି, କ୍ୱାର୍ଟର ଦେଖାଇ ଦେଉଛି। ଜେନେରେଟ୍ ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କଲେ ଗୋଟେ ଷ୍ଟେଟମେଣ୍ଟ ଆମର ଡାଉନଲୋଡ଼ ହେଇଯିବ। ତ ସେଇ ଷ୍ଟେଟମେଣ୍ଟ ଦେଖି ଆପଣ ଜାଣିପାରିବେ ଆପଣଙ୍କର କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି। ତା ସହିତ ଆପଣଙ୍କର ମେଲ୍କୁ ମଧ୍ୟ ଟ୍ରାଞ୍ଜାକ୍ସନ୍ କେତେ ଟଙ୍କା ହେଇଛି ତାହା ଶୋ କରୁଛି। ସେଭଳି ଆପଣ ମଧ୍ୟ ମେଲ୍କୁ ଯାଇ ଚେକ୍ କରିପାରିବେ ଆପଣଙ୍କର କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି, ବା ଏଭଳି ମଧ୍ୟ ଆପଣ ଦେଖିପାରିବେ ଆପଣଙ୍କର କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି ବୋଲି। ତ ଏଇ ଇନଭେଷ୍ଟ ସମରିକୁ ଗଲେ ଆପଣ ପାଇବେ। ତ ଆସିଯାଇଛି, ଦେଖନ୍ତୁ, ମୋର ଡିଟେଲ୍ସ ଆସିଯାଇଛି, କେତେ ଟଙ୍କା ଆମର ଟ୍ରାଞ୍ଜାକ୍ସନ୍ ହେଇଛି ବୋଲି। ପୁରା ଡିଟେଲ୍ସ ଦେଖେଇ ଦେଉଛି ଯେ ଟାୟର 1 ଷ୍ଟାଟସ୍ଟା ଆକ୍ଟିଭେଟ୍ ହେଇଛି ବୋଲି, ଆଉ ଆପଣଙ୍କର କେତେ ଟଙ୍କା ଆପଣଙ୍କର ଯେଉଁ ଡିପୋଜିଟ୍ ଏବେ ସୁଦ୍ଧା ହେଇଛି ତାହା ମଧ୍ୟ ଆମର ଦେଖାଉଛି। ତ ସ୍କିମ୍, କେଉଁ ସ୍କିମ୍ରେ କେତେ ଟଙ୍କା ଆପଣଙ୍କର ସବୁ ଡିଟେଲ୍ସ ଦେଖାଉଛି। ତ ଆପଣମାନେ ଦେଖିପାରୁଛନ୍ତି, ଏଇଭଳି ଆପଣ ଚେକ୍ କରିପାରିବେ। ତ ଓପନିଂ ବାଲାନ୍ସ କେତେ, କ୍ଲୋଜିଂ ବାଲାନ୍ସ ଡିଟେଲ୍। ତ ଆମର ଏଇଟା ହେଉଛି ନୂଆ ଆକାଉଣ୍ଟ ରହିଛି, ଯାହାଫଳରେ କି ଏଥିରେ ଓପନିଂ ବାଲାନ୍ସ, କ୍ଲୋଜିଂ ବାଲାନ୍ସ ଦେଖାଉନି, କାହିଁକିନା ଆମର ନୂଆ କଟିଛି। ତ ଆପଣଙ୍କର ଯେତେବେଳେ କଟିଯିବ ପଇସା ଆପଣଙ୍କର 2 ମାସ 3 ମାସ ପରେ ଆପଣ ଏଥିରେ ଦେଖିପାରିବେ। ଅପଡ଼େଟ୍ ହେଇଗଲା ପରେ କେତେ ଟଙ୍କା ଆପଣଙ୍କର ଆସିଛି ଦେଖିପାରିବେ। ତ ଏବେ ଚାଲନ୍ତୁ ଦେଖିବା, ଏଇଟା ଥିଲା ଗୁଗୁଲ୍ କ୍ରମ୍ରେ ଦେଖିବେ। ତ ଏବେ ଚାଲନ୍ତୁ ଦେଖିବା କିଭଳି ମୋବାଇଲ ଆପ୍ଲିକେସନ୍ ମାଧ୍ୟମରେ ଦେଖିପାରିବେ। ତ ସେଥିପାଇଁ ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରରେ NPS ଆପଣଙ୍କର ଟାଇପ୍ କରିଦେବେ। NPS type କଲା ପରେ ଏଇଭଳି ଗୋଟିଏ ଆପଣଙ୍କୁ ଆପ୍ଲିକେସନ୍ ଦେଖେଇବ, NPS by NSDL e governance। ତ ତାରିକୁ କ୍ଲିକ୍ କରି ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ତାକୁ ଓପନ୍ କରିଦେବେ। ଓପନ୍ କଲା ପରେ ଆପଣଙ୍କୁ ସେଭଳି ୟୁଜର୍ ID, password ମାଗିବ। ତ ଦେଖନ୍ତୁ, ଓପନ୍ କଲା ପରେ ଲଗ୍ଇନ୍ କରିବା ପାଇଁ କହିବ। ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଥିରେ ୟୁଜର୍ ID, password ଦେବା ପାଇଁ ପଡ଼ିବ। ତ ୟୁଜର୍ ID ମୁଁ ଦେଇଦେଇଛି, ପାସୱାର୍ଡ଼ ସେଭଳି ଦେଇଦେବେ। ଆଉ ଆପଣଙ୍କର ପାସୱାର୍ଡ଼ ଯାହା ରହିଛି, ପାସୱାର୍ଡ଼ ଦେଇସାରିଲା ପରେ ଲଗ୍ଇନ୍ କରିଦିଅନ୍ତୁ। ଲଗ୍ଇନ୍ କରିଦେଲା ପରେ ଆପଣଙ୍କର ନାଁ ଆସିଯିବ, ଆପଣଙ୍କର କେତେ ଟଙ୍କା ମାନେ ଟ୍ରାଞ୍ଜାକ୍ସନ୍ ହେଇଛି ତାହା ଡିଟେଲ୍ ଏଥିରେ ଶୋ କରିବ। ତେଣୁ ସମସ୍ତେ ଏଇଭଳି ଗୋଟେ ଆପ୍ଲିକେସନ୍ ରଖନ୍ତୁ, ଆପଣଙ୍କୁ ସୁବିଧା ହେବ ତ ଆପଣଙ୍କର ଡିଟେଲ୍ସ ଜାଣିବା ପାଇଁ। ଏବେ ଆମର ସୁଦ୍ଧା ଆମର ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି ତାହା ଅପଡ଼େଟ୍ ହେଇନାହିଁ। ତ ଗୋଟେ ମାସ ଆମର କଟିଛି, ଅପଡ଼େଟ୍ ହେଲେ ଏଥିରେ ଶୋ କରିଯିବ। ଏଇଭଳି ମଧ୍ୟ ଆପଣଙ୍କର କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି ଡିଟେଲ୍ସ ଶୋ କରିଯିବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।